ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋଷାଣୀ ବ୍ଲକ ଅନ୍ତର୍ଗତ ସବରା ଗ୍ରାମ ପଞ୍ଚାୟତରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏବେ କଂଗ୍ରେସ ତରଫରୁ ନିର୍ବାଚନ ମାହୋଲକୁ ସରଗରମ କରିବା ପାଇଁ ପ୍ରସ୍ତୁତି ହୋଇଛି ସମସ୍ତ ରଣନୀତି। ତେବେ କଂଗ୍ରେସ ତରଫରୁ ରାଜ୍ୟରେ ଚାଲିଛି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଏବଂ ଏହି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଦ୍ୱାରା ବିଜୟ ପଟ୍ଟନାୟକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋଷାଣୀ ବ୍ଲକ ଅନ୍ତର୍ଗତ ସବରା ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି। ଏହି ଅବସରରେ ସବରା ତାଳସିଙ୍ଗ ଗ୍ରାମର ମୁଖ୍ୟ ରାସ୍ତାରେ ଏକ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବିଦ୍ୟୁତ୍ ବିଭାଗକୁ ଏହି ଘଟଣା ବିଷୟରେ ଗ୍ରାମବାସୀ ବାରମ୍ବାର ଅବଗତ କରୁଥିଲେ ଏବଂ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ଏହି ବିଦ୍ୟୁତ୍ ଖୁଣ୍ଟଟିକୁ ସ୍ଥାନାନ୍ତରିତ କରୁନଥିଲେ। ତେଣୁ ଗ୍ରାମବାସୀଙ୍କଠାରୁ ଏହି ଅଭିଯୋଗ ଶୁଣିଥିଲେ ବିଜୟ ପଟ୍ଟନାୟକ। ଏହି ଅଭିଯୋଗ ଶୁଣିବା ପରେ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିଲେ। Bureau report, ONM news.
Mister Pradhan, କ'ଣ ଆପଣଙ୍କ ନାଁ? ଏ କେ ପ୍ରଧାନ, ହଁ, ଠିକ୍ ଅଛି। ଆଚ୍ଛା, ଆପଣଙ୍କର ମୁଁ ଏଠିକି ଗୋଟେ ଗାଁକୁ ଆସିଛି, ସବରା ଜିପିର, ହଁ।
ସାର୍, ହଁ ସାର୍।
ସବରା ଜିପିର ଏଫ୍ ସବରା ଗାଁ ନାଁ।
ହଁ, ଏକ୍ସ ସାର୍।
ହଁ, ସେଠି ଆପଣ ଘରକୁ ଘର ପାଣି ସପ୍ଲାଇ ଦେଉଛନ୍ତି, ହେଲା ନା?
ସାର୍, ହଁ।
କିନ୍ତୁ ଗୋଟେ ରୋରେ ଦେଲେ ତାର ଅପୋଜିଟ୍ ରୋରେ 19ଟା ଘର ଅଛି, ସେଠି ଦେଉନାହାନ୍ତି।
ସାର୍, ମୁଁ ଦେଖିଦେବି ସାର୍।
ହଁ, ତାଙ୍କ ଆପଣ ଗାଁର ଲୋକଙ୍କୁ ମୁଁ ପଠେଇବି।
ହଁ ସାର୍, ମୁଁ ନିଜେ ଭିଜିଟ୍ କରିବି ସାର୍, କିଛି ଅସୁବିଧା ନାହିଁ।
ନାଁଟା କ'ଣ ଆପଣଙ୍କର? ଆପଣ, ହଁ, ଏଇଟା କିଏ ଦେଉଛି ଯେ ପାଣି ପାଇପ୍ ଲାଇନ୍ଟା?
ତିରୁପତି ସବରା।
ଏ RW section sir, already ଆମର RW ଡିଭିଜନରେ ଦେଉଛନ୍ତି ସାର୍।
ଆଚ୍ଛା, ଆରଡବ୍ଲ୍ୟୁର ଏଠି କିଏ ଅଛି କି ଆପଣଙ୍କର ସେକ୍ସନ ଅଫିସର କିଏ?
ଆମର ହଁ, ଆମର ଜଣେ JE 2 ରହୁଛନ୍ତି ସାର୍, ଆଉ ଜଣେ JE 1 ରହୁଛନ୍ତି। ସିଏ JE 1ଟା ପୁରା ଇଏ ସବୁ ବୁଝୁଛନ୍ତି, ଆଉ ବ୍ଲକ ପ୍ରୋଜେକ୍ଟ ଯାକ JE 2 ବୁଝୁଛନ୍ତି।
ଆଚ୍ଛା, ହଉ, ତାହେଲେ ଟିକେ ସେ ଜେଇଙ୍କୁ ଧରିକି ପଳେଇ ଆସିଲେ ହେବ।
ମ୍ୟାନେଜର ମ୍ୟାନେଜର। ହଁ, ମୁଁ ସାର୍ ତାଙ୍କୁ ନେଇକି ଯିବି ସାର୍।
ତମ ନାଁଟା କୁହ ସାର୍, କହିଦେଇଛି।
ଗୋଟେ
ତିରୁପତି ସବରା।
ସମୟ ଦେବି।
ତିରୁପତି ଶବର ବୋଲି ଗୋଟେ ଲୋକ ଅଛନ୍ତି ଏ ଗାଁର, ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ଜାଗା ବାଟ ଦେଖେଇବେ, ଆପଣଙ୍କୁ ନେଇକି ଆସିବେ ଆଉ ହେଲା ନା?
ହଁ। ହଁ, ଠିକ୍ ଅଛି, ଠିକ୍ ଅଛି। ମୋର ତ ନମ୍ବର ସମସ୍ତଙ୍କ ପାଖରେ ଥିବ ସାର୍, କଲ୍ କରିଦେବେ।
ହଉ ଆଜ୍ଞା, ତାଙ୍କଠାରୁ ଆଣିଲି ଆପଣଙ୍କ ନମ୍ବର।
ହଁ ସାର୍।
ହଉ, ଠିକ୍ ଅଛି, Thank you, ନମସ୍କାର, ନମସ୍କାର।
ହଁ ସାର୍, ନମସ୍କାର।